ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି ବିଜେଡି ନେତା। ଖାଲି ହୋଇଯିବ ବିଜେଡି, ତାଙ୍କ ଦଳରେ ଆଉ କେହି ରହିବେ ନାହିଁ। ବିଜେପିରେ ମିଶିବାକୁ ଅନେକ ଆବେଦନ ଆସୁଛି। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ କିଛିଦିନ ତଳେ ବିଜେପିରେ ମିଶିଲେ। ଦୁଇ ରାଜ୍ୟସଭା ସାଂସଦ ବି ବିଜେପିରେ ମିଶିଲେ। ଆଗକୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି କହିଛନ୍ତି ମନମୋହନ ସାମଲ। ସେ ଆହୁରି କହିଛନ୍ତି ଯେ ନିଜ ଇଚ୍ଛାରେ ସେମାନେ ବିଜେପିରେ ମିଶିବା ପାଇଁ ନିବେଦନ କରୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ବିଜେଡି କହୁ। ବିଜେପିରେ ମିଶିବେ ବିଜେଡିର ବଡ଼ ନେତା। ପୂର୍ବରୁ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଛନ୍ତି। ଏକଥା ମନମୋହନ ସାମଲ କହିଛନ୍ତି ଯେ ଆଗକୁ ମଧ୍ୟ ଆହୁରି ଅନେକ ବଡ଼ ବଡ଼ ନେତା ବିଜେପିରେ ମିଶିବା ପାଇଁ ଯାଉଛନ୍ତି, ବିଜେଡି ପୁରା ଖାଲି ହୋଇଯିବ, ଏକଥା ବି ସେ କହିଛନ୍ତି। ଦୁଇ ରାଜ୍ୟସଭା ସାଂସଦ ପୂର୍ବରୁ ମଧ୍ୟ ମିଶି ସାରିଛନ୍ତି, ଆଗକୁ ଆହୁରି ଅନେକ ନେତା ବି ବିଜେପିକୁ ଆସିବେ। ଅର୍ଥାତ୍ ଏଠି ପ୍ରଶ୍ନ ଉଠୁଛି ଯେ ଆହୁରି ଅନେକ ନେତା ବା କିଛି ନେତା, ବଡ଼ ବଡ଼ ନେତା ବିଜେପିର ଯୋଗାଯୋଗରେ ଅଛନ୍ତି କି? କାହିଁକିନା ମନମୋହନ ସାମଲଙ୍କ ଏ କଥାରୁ ଇଏ ସଂକେତ ମିଳୁଛି।
ଲମ୍ବା ଲିଷ୍ଟ ଅଛି, ସମସ୍ତେ ଆବେଦନ କରୁଛନ୍ତି ମିଶିବା ପାଇଁ। ମିଶାଇ ସାରିଲୁଣୁ। ତାଙ୍କ ବିଧାନସଭାର ସରପଞ୍ଚ, PS ମେମ୍ବରକୁ ଆମେ ମିଶାଇ ସାରିଲୁ। ହିଞ୍ଜିଳିରେ ଚାରି ଚାରିଟା ବିଧାନସଭା, ରାୟଗଡ଼ା, ସବୁଆଡ଼େ ମିଶାଇ ସାରିଲୁଣୁ। ଆହୁରି ଲମ୍ବା 20 ଜିଲ୍ଲାର ତାଲିକା ଅଛି। କୌଣସି ଆମେ କାହାକୁ ବ୍ଲାକମେଲିଂ କରୁନୁ। ଆପଣମାନେ ଖବର ନିଅନ୍ତୁ।